ଜଗତସିଂହପୁର ଜିଲ୍ଲାରେ କୃଷକମାନଙ୍କ ସୁବିଧାରେ ଟ୍ରାକ୍ଟର ସହିତ ଅତ୍ୟାଧୁନିକ ପଦ୍ଧତିରେ ସମସ୍ତ ପ୍ରକାର କୃଷି ଉପକରଣ ଯୋଗାଇ ଦେବା ନିମନ୍ତେ କଟକ ପାରାଦୀପ ରାସ୍ତାର ଶାରଳାରୋଡ଼ଠାରେ କଟକସ୍ଥିତ ପ୍ରଗତି ଟ୍ରେଡର୍ସ ତରଫରୁ ପ୍ରଗତି ଟ୍ରାକ୍ଟର ଏକ ସୋରୁମ୍ ଗତ ରବିବାର ଦିନ ଉଦ୍ଘାଟନ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ଯୁବଶିଳ୍ପୀ ଉଦ୍ୟୋଗୀ ଅଜୟ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ପରିଚାଳକ ତପନ କୁମାର ଦାସ ଓ ପ୍ରଣୟ କୁମାର ପଶାୟତ ନିମନ୍ତ୍ରିତ ଅତିଥି ଓ ଉପସ୍ଥିତ ଗ୍ରାହକମାନଙ୍କୁ ସ୍ୱାଗତ କରିଥିବା ବେଳେ ଏରିଆ ମ୍ୟାନେଜର ସକିଲ ଖାନ ଓ ସର୍ଭିସ ମ୍ୟାନେଜର ସମି ଦୟାଲ ଏହି ପ୍ରଗତି ଟ୍ରାକ୍ଟର ମାଧ୍ୟମରେ କିପରି ଉନ୍ନତି ଧରଣର କୃଷି କାର୍ଯ୍ୟ ହୋଇପାରିଛି, ସେସବୁର ତଥ୍ୟଭିତ୍ତିକ ବକ୍ତବ୍ୟ ପ୍ରଦାନ କରି ଭିଡ଼ିଓରେ ଡେମୋ ଦେଖାଇଥିଲେ। ପରେ ପରେ ଆଗ୍ରହୀ ଚାଷୀମାନେ ଏହି ଟ୍ରାକ୍ଟର କିଣିଥିବାର ଦେଖିବାକୁ ମିଳିଥିଲା। ତେବେ ସାରଳାରୋଡ଼ରେ ପ୍ରଗତି ଟ୍ରାକ୍ଟରର ସୋରୁମ୍ ଖୋଲିବା ପରେ ତିର୍ତ୍ତୋଲ, ଏରସମା, ରଘୁନାଥପୁର, କୁଜଙ୍ଗ, ପାରାଦୀପ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।